ଅଦରକାରୀ କାଗଜ ସାଜିଛି ରୋଜଗାରର ମାଧ୍ୟମ। ଆକର୍ଷଣୀୟ ସୌଖିନୀ ଜିନିଷ ତିଆରି କରି ସ୍ୱାବଲମ୍ବୀ ହୋଇଛନ୍ତି 20ରୁ ଉର୍ଦ୍ଧ୍ୱ ମହିଳା। ଏହି କାର୍ଯ୍ୟରେ ଅଧିକ ମହିଳାଙ୍କୁ ସାମିଲ କର, ପ୍ରଶଂସା କଲେ ବିଡ଼ିଓ। ଆବଶ୍ୟକ ହେଲେ ଅଧିକା ଋଣ ଯୋଗାଇ ଦିଆଯିବ। ଅଦରକାରୀ କାଗଜ ସାଜିଛି ରୋଜଗାରର ପ୍ରମୁଖ ମାଧ୍ୟମ। ଭଳିକି ଭଳି ଦେବାଦେବୀଙ୍କ ମୂର୍ତ୍ତି, ଫୁଲକଣ୍ଡ, ପେନ୍ଷ୍ଟାଣ୍ଡ ସହ ଅନେକ ସୌଖିନୀ କଳାକୃତି ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟୁନ 20 ଜଣ ମହିଳା ହେଉଛନ୍ତି ସ୍ୱାବଲମ୍ବୀ। ଘସିପୁରା ବ୍ଲକ ଅଳତୀ ମା ତାରିଣୀ ପ୍ରଡ୍ୟୁସର ଗ୍ରୁପର ମହିଳାମାନେ କାଗଜ ମୁଖା ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନେକ ମହିଳାମାନଙ୍କୁ ଦେଖାଇଛନ୍ତି ରୋଜଗାରର ବାଟ।
ଆମେ ବିଡ଼ିଓ ମ୍ୟାଡ଼ାମକୁ ଡାକିଥିଲୁ, ଆଉ ଓଏଲ୍ଏମ୍ରେ ମ୍ୟାଡ଼ାମକୁ ଡାକିଥିଲୁ, ଆଉ ପିଜି ସାର୍ଙ୍କୁ ବି ଡାକିଥିଲୁ, ଆଉ ବ୍ୟାଙ୍କ ମ୍ୟାନେଜର ସାର୍ଙ୍କୁ ବି ଡାକିଥିଲୁ। ଆଉ ଆମେ ଯେଉଁ ମା ତାରିଣୀ ପ୍ରଡ୍ୟୁସର ଗ୍ରୁପ କାମ କରୁଥିଲୁ, ଆଉ ଯେଉଁ ଗୋନାସିକା ଯାଇଥିଲୁ। ପେନ୍ ଷ୍ଟାଣ୍ଡ ହେଉଛି, ବୁଦ୍ଧ ହେଉଛି, ଜଗନ୍ନାଥ ହେଉଛନ୍ତି, ଆଉ ଯେଉଁ ଫୁଲଦାନୀ ହେଉଛି, ଆଉ ଚାବି ରିଙ୍ଗ ହେଉଛି, ଡଷ୍ଟବିନ୍ ହେଉଛି, ଡବା ହେଉଛି, ଦୁନିଆ ପ୍ରକାର ଜିନିଷ ହେଉଛି। ଆମ ରାଧାକୃଷ୍ଣ ହେଉଛନ୍ତି। ଆମ ପେପର ମାସରେ 20 ଜଣ ଅଛୁ। ହଁ, ଆମର ରୋଷେଇବାସ ସବୁ ସ୍ତ୍ରୀ ଲୋକ ରୋଷେଇବାସ ସାରି 1ରୁ ଆସିକି 4ଟାରେ ଯାଉଛୁ। ଆମର ଡିଜାଇନ ଟ୍ରେନିଂଟା ଦେଲେ ଆମେ ଆଉ ଟିକେ ଆଗକୁ ଟିକେ ଯାଇପାରିବୁ।
ଅଳତୀର ମିନତୀ ସାହୁଙ୍କ ନେତୃତ୍ୱରେ 20 ଜଣ ମହିଳା ଏହି କାର୍ଯ୍ୟରେ ସାମିଲ ହୋଇଛନ୍ତି। ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ତରଫରୁ ଜିଲ୍ଲା ସରକାରୀ ହସ୍ତଶିଳ୍ପ ନିର୍ଦ୍ଦେଶକଙ୍କ ସଂଯୋଜନାରେ 6 ମାସିଆ ପ୍ରଶିକ୍ଷଣ ନେବା ପରେ ନିଜେ ସହଜ ମାମଲାରେ ଅଦରକାରୀ କାଗଜରୁ ମଣ୍ଡ ତିଆରି କରି ସେଥିରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ସହ ଅନେକ ସୌଖିନୀ ଜିନିଷ ତିଆରି କରିବା ସହ ସେଥିରେ ରଙ୍ଗ ଦେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ଏହି କାର୍ଯ୍ୟ ପରିଚାଳନାରେ ବ୍ଲକ ମିଶନ ଶକ୍ତି ସଂଘ ପକ୍ଷରୁ ନିପୁଣ ଶିଳ୍ପୀଙ୍କ ଦ୍ୱାରା 6 ମାସିଆ ପ୍ରଶିକ୍ଷଣ ଶିବିର ଦିଆଯାଇଛି। ମହିଳାମାନେ ଘରେ ରୋଷେଇବାସ କାମ ସରିବା ପରେ ଅଳ୍ପ ପରିଶ୍ରମରେ ଏହି କାମରୁ ଦୁଇ ପଇସା ରୋଜଗାର କରିପାରୁଥିବା ବେଶ୍ ଖୁସି। କାଗଜ ତିଆରି ଜିନିଷ ବିକ୍ରି କରିବାକୁ ଗ୍ରାମାଞ୍ଚଳରେ ସେମିତି ବଜାର ସୁବିଧା ନଥିବାରୁ ଜିଲ୍ଲା ହସ୍ତଶିଳ୍ପ ସଂସ୍ଥା ପକ୍ଷରୁ ସୁପାରିଶ କ୍ରମେ ଓର୍ମାସ ସହାୟତାରେ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ମେଳାରେ ଷ୍ଟଲ୍ ଲଗାଇ ବିକ୍ରି ବଟା କରି ସେଥିରୁ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏଇଟା ଯୋଉ ଆମର ଅଳତୀ ପଞ୍ଚାୟତର ମା ତାରିଣୀ ପ୍ରଡ୍ୟୁସର ଗ୍ରୁପ କରୁଛନ୍ତି ପେପର ମାଛି, ବହୁତ ସୁନ୍ଦର କାମ କରୁଛନ୍ତି। ସୁନ୍ଦର ମିନ୍ସ ସ୍କିଲ୍ଡ ବହୁତ ଅଛନ୍ତି ଆଣ୍ଡ ଇଣ୍ଟରେଷ୍ଟ ବି ବହୁତ ଅଛି ତାଙ୍କର। ଆଉ ମୁଁ ଯେତିକି ଦେଖିଛି, ତାଙ୍କର ଟିମ୍ ମେମ୍ବର ଭିତରେ ବି ବହୁତ ଭଲ ମାନେ କୋଅର୍ଡିନେସନ ଅଛି, ଯେଉଁଥିରେ ସେମାନେ ଡିଭାଇଡ୍ କରିକି କାମ କରୁଛନ୍ତି। ସେଇ ଜିନିଷଟା ମୋତେ ବହୁତ ପସନ୍ଦ ଆସିଲା। ଆଣ୍ଡ ପ୍ରଫିଟ୍ ବାବଦରେ କହିଲେ, ପ୍ରଫିଟ୍ ବି ତାଙ୍କର ସଫିସିଏଣ୍ଟ ହେଉଛି। ବଟ୍ ଆମେ ଚାହୁଁଛୁ ଯେ ଆଉ କ'ଣ କରିହେବ ତାଙ୍କ ପାଇଁ, ଯେମିତିକି ଆଉ ବି ମେମ୍ବର କେମିତି ଆଡ଼୍ ହେଇପାରିବେ ବା ଅଲଗା କୌଣସି ଟ୍ରେନିଂ ହେଇପାରିବ ତାଙ୍କ ପାଇଁ। କାରଣ ତାଙ୍କର ଯେହେତୁ ଇଣ୍ଟରେଷ୍ଟ ଅଛି, ଆମେ ବି ଚାହୁଁଛୁ ତାଙ୍କୁ ଆହୁରି ଏନକରେଜ୍ କରିବା ପାଇଁ, ଆହୁରି ଫ୍ୟାସିଲିଟେଟ୍ କରିବା ପାଇଁ, ଯେମିତି ତାଙ୍କୁ ଆଉ ପ୍ରଫିଟ୍ ହେଇପାରିବ ବୋଲି। ଆଉ ତାଙ୍କୁ ଅଲ୍ the best କହିବି, ବହୁତ ଭଲ କରୁଛନ୍ତି, ଆଗକୁ ବି ବହୁତ ଭଲ କରନ୍ତୁ ବୋଲି। ସରକାରଙ୍କ ତରଫରୁ ତ ଆପଣ ଜାଣିଛନ୍ତି, ଆମ ଟ୍ରେନିଂ ରହୁଛି, ଦେନ୍ ଆମର ଫଣ୍ଡ ବି ରହୁଛି, ସେମାନେ ତାକୁ ଆଭେଲ୍ ବି କରିଛନ୍ତି। ଯଦି ଆଗକୁ ବି ସେମିତି କୌଣସି ବି ପ୍ରକାର ସୁବିଧା ହେବ ଫଣ୍ଡ ରିଲେଟେଡ୍, ମୋତେ ତ ଲାଗୁନି ତାଙ୍କୁ ଫଣ୍ଡ ରିଲେଟେଡ୍ କିଛି ଇସ୍ୟୁ ରହୁଛି ବୋଲି, ଯେହେତୁ ପ୍ରଫିଟ୍ ବି ହେଉଛି। ଷ୍ଟିଲ୍ ଯଦି ବି ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯଦି କିଛି ବି ଫଣ୍ଡ ଆସୁଛି, ତାଙ୍କୁ ଆମେ ନିହାତି ଯୋଗାଯୋଗ କରିବୁ ଆଉ ତାଙ୍କୁ ଆମେ ହେଲ୍ପ କରିବୁ।
ମହିଳାମାନଙ୍କ ହାତ ତିଆରି କାଗଜ ମୁଖାର ନିଖୁଣ କାରିଗରୀ ପାଇଁ ସବୁଆଡ଼ୁ ପ୍ରଶଂସା ମିଳୁଥିବା ବେଳେ ଅନେକ ସଂସ୍ଥା ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଏହି କାର୍ଯ୍ୟକୁ ଆଗକୁ ନେବାକୁ ବ୍ଲକ ମିଶନ ଶକ୍ତି ସଂସ୍ଥା ପକ୍ଷରୁ ପ୍ରଡ୍ୟୁସର ଗ୍ରୁପରୁ ଋଣ ମଧ୍ୟ ଯୋଗାଇ ଦିଆଯାଇ ମହିଳାମାନେ କରିଛନ୍ତି। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଗୋନାସିକା ମହୋତ୍ସବରେ ନିଜ ହାତ ତିଆରି ଜିନିଷ ବିକ୍ରିବଟା କରି ବେଶ୍ ଦୁଇ ପଇସା ଲାଭବାନ ହୋଇଥିବା କହିଛନ୍ତି ମହିଳାମାନେ। ଆଜି ଏକ ପରିଦର୍ଶନରେ ଆସି ଘସିପୁରା ବିଡ଼ିଓ ବିନିତା ବିଜୟିନୀ, ମିଶନ ଶକ୍ତି ସଂଯୋଜକ ଅଶ୍ୱିନୀ କୁମାର ଦାସ, ବିଏଲ୍ସି ସୌଭାଗିନୀ ଦାସ, ବବିତା ବେହେରା, ସ୍ଥାନୀୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ପରିଚାଳକ ଆଲୋକ ଶତପଥୀ, ସରପଞ୍ଚ ଇଞ୍ଜିନିୟର ପ୍ରିୟବ୍ରତ ବରାଳ ପ୍ରମୁଖ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ଏପରି କାର୍ଯ୍ୟରେ ଅଧିକ ମହିଳାମାନଙ୍କୁ ସାମିଲ କରି ସ୍ୱାବଲମ୍ବୀ କରିବାକୁ ପରାମର୍ଶ ଦେଇଥିଲେ। ମହିଳାମାନେ ଘର କାମ ସହିତ ଏହି କାମକୁ ନିଜ ଘର ତିଆରି କରିପାରୁଥିବାରୁ ଏହାକୁ ଗ୍ରାମାଞ୍ଚଳ ମହିଳାମାନଙ୍କ ପାଇଁ ରୋଜଗାରର ମାଧ୍ୟମ ବୋଲି ସାଜିଛି।